ତାଳଦା ଦ୍ୱୀପାଞ୍ଚଳକୁ କେବେ ଗଡ଼ିବ ସରକାରୀ ବସ୍? ସରକାରଙ୍କ ବସ୍ ସେବାରୁ ବଂଚିତ ଅସ୍ତରଙ୍ଗର ତାଳଦା ଦ୍ୱୀପାଞ୍ଚଳ ପଞ୍ଚାୟତର 16ଟି ୱାର୍ଡ ଓ 5 ଗୋଟି ରାଜସ୍ୱ ଗ୍ରାମ। ସାଧାରଣ ଲୋକ ଉନ୍ନତମାନର ଯାତାୟତ ସୁବିଧା ପାଇଁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଥିଲେ ତତ୍କାଳୀନ ବିଜେଡି ସରକାର। ପ୍ରତି ପଞ୍ଚାୟତରୁ ସଦର ମହକୁମାକୁ ଗଡୁଥିଲା ଏହି ବସ୍। ଅସ୍ତରଙ୍ଗର ତାଳଦା ଦ୍ୱୀପାଞ୍ଚଳକୁ ମଧ୍ୟ ଏହି ବସ୍ ଯାତାୟାତ କରୁଥିଲା। ତେବେ ବର୍ତ୍ତମାନର ବିଜେପି ସରକାର ଲକ୍ଷ୍ମୀ ବସ୍ର ନାମ ଓ ରଙ୍ଗ ପରିବର୍ତ୍ତନ କରି ମୁଖ୍ୟମନ୍ତ୍ରୀ ବସ୍ ସେବା ରଖିଲେ। ହେଲେ ବିଡ଼ମ୍ବନାର ବିଷୟ, ଅସ୍ତରଙ୍ଗର ବିଭିନ୍ନ ପଞ୍ଚାୟତକୁ ଏହି ବସ୍ ସେବା ଯୋଗାଉଥିବା ବେଳେ ଏଥିରୁ ତାଳଦା ଦ୍ୱୀପାଞ୍ଚଳ ଲୋକେ ବଞ୍ଚିତ ରହିଥିବା ଅଭିଯୋଗ କରିଛନ୍ତି।
ଲକ୍ଷ୍ମୀ ବସ୍ ମଝିରେ 2-3 ଦିନ ଖଣ୍ଡେ ଆସିଲା। ଆଗରୁ ତ ଆମେ ଡଙ୍ଗା ଫଙ୍ଗା ପାରି ହେଇକି ବ୍ଲକ୍ ଯାଇପାରୁନଥିଲୁ। ବ୍ରିଜ୍ ହେଲା ପରେ 2 ଦିନ ଜମା ଆସିଛି, ତାପରେ ବନ୍ଦ ହେଇଗଲା। କ'ଣ ପାଇଁ ବନ୍ଦ ହେଲା ଆମେ କହିପାରିବୁନି, ଆସୁନି ତ। ଅସୁବିଧା ବର୍ତ୍ତମାନ ସ୍ତ୍ରୀ ଲୋକ ଯେତେବେଳେ ବ୍ଲକ୍ ଯିବାକୁ ବାହାରୁଛନ୍ତି, ଅଟୋ ଭଡ଼ା କରିବାକୁ ପଡ଼ୁଛି, 300 ଟଙ୍କା ଲାଗୁଛି। କି ଆମେ ଯେତେବେଳେ ଯାଉଛୁ 2-3 ଜଣ, ଅଟୋ ଫଟୋ ଭଡ଼ା କରି ଯିବାକୁ ପଡ଼ୁଛି। ଲକ୍ଷ୍ମୀ ବସ୍ ନିହାତି ଚାଲିବା ଦରକାର।
ଲକ୍ଷ୍ମୀ ବସ୍ କାହିଁ ଦେଲେନି, ଆଉ ପଠେଇଲେନି। ପଠେଇଥିଲେ 2-3 ଦିନ ଆଇଥିଲା, ଆଉ ତ ବନ୍ଦ କରିଦେଲେ। ଆଉ ପଠେଇବାକୁ ଚାହାନ୍ତୁ, ପଠାନ୍ତୁ। ଆଉ ଏବେ ତ ଅସୁବିଧା ହେଉଛି, ଗାଡ଼ି ମିଳିଲେ ତ ଯାଉନ୍ତୁ, ନହେଲେ ନାହିଁ ଭଡ଼ା କରିକିରି ଅଟୋ ଭଡ଼ା କରି ଯାଉନ୍ତି।
ଅସ୍ତରଙ୍ଗ ପଞ୍ଚାୟତ ସମିତି ଭିତରେ ତାଳଦା ଦ୍ୱୀପାଞ୍ଚଳ ପଞ୍ଚାୟତ ଅଛି। 16ଟି ୱାର୍ଡ ଓ 5 ଗୋଟି ରାଜସ୍ୱ ଗ୍ରାମକୁ ନେଇ ଗଠିତ ଏହି ପଞ୍ଚାୟତରେ ରୁହନ୍ତି ପାଖାପାଖି 10,000 ଲୋକ। ପଞ୍ଚାୟତ ସମିତି, ତହସିଲ, ସ୍କୁଲ, କଲେଜ, ବଜାର ଏବଂ ବ୍ୟାଙ୍କକୁ ଯିବା ଆସିବା ପାଇଁ ଅଟୋଟେ ହିଁ ଭରସା। ହେଲେ ଏଥିପାଇଁ ମନ ଇଚ୍ଛା ଭଡ଼ା ଚାର୍ଜ କରନ୍ତି ଅଟୋ ଡ୍ରାଇଭରମାନେ। ତେବେ ଏଠାକୁ ଲକ୍ଷ୍ମୀ ବସ୍ ଗଡ଼ିବା ପରେ ଖୁସି ହୋଇଥିଲେ ଏହି ଅଞ୍ଚଳବାସୀ। ହେଲେ ସେମାନଙ୍କ ଖୁସି ବେଶୀ ଦିନ ରହିଲା ନାହିଁ। 2-3 ଦିନ ଲକ୍ଷ୍ମୀ ବସ୍ ଗଡ଼ୁଥିବା ପରେ ହଠାତ୍ ଏହା ବନ୍ଦ ହୋଇଯାଇଥିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ।
OSRTC ବସ୍ ଯୋଉ ତାଳଦା ଯାଉନି କ'ଣ ପାଇଁ?
ତାଳଦା ଆଜ୍ଞା ହେଇଯାଇଛି ତା ରୁଟ୍ ମ୍ୟାପିଂଟା। କ'ଣ କହିଲେ, ଆଗରୁ ବ୍ରିଜ୍ ନଥିଲା ତ ସେଇ ହିସାବରେ ବସ୍ ପ୍ଲାନିଂ ନଥିଲା କିଛି ଯିବାର। ତ ବ୍ରିଜ୍ଟା ପରେ ହେଲା, ତ ପରେ ହେଲା ପରେ ଆମେ ସବୁ ଦେଇ ଦେଇଛୁ, ଡିଟେଲ୍ ଫିଟେଲ୍ ଦେଇକି ବିଡ଼ିଓଙ୍କ ଆପ୍ରୁଭାଲ୍ ସବୁ ନେଇକି ଦେଇ ଦେଇଛୁ। ଖାଲି କଲେକ୍ଟର ଅଫିସରେ ଭେରିଫାଇଟା ଅଛି, ସେ ଭେରିଫାଇଟା ହେଲା ପରେ ତାଳଦାକୁ ବସ୍ ଗଡ଼ିବ। ଆମେ ଟ୍ରାଏଲ୍ ପାଇଁ ବି ନେଇଥିଲୁ, କାଳେ ଯିବ କି ନ ଯିବ ବୋଲି। ହେଇଗଲା ସବୁ, ସବୁ ପରେ ଭେରିଫାଇ ହେଇଯାଇଛି।
ଏଇଟା ମାନେ ରୁଟ୍ ଭେରିଫିକେସନ ପାଇଁକି ଦିଆହେଇଛି?
ସବୁ ନା, ରୁଟ୍ ଭେରିଫିକେସନ ହେଇକିରି ଗାଡ଼ି ଯିବ, କୋଉଠି ଷ୍ଟପେଜ କରିବ, କେତେ ସମୟ ଯିବ, ସବୁ ହେଇଯାଇଛି ଟାଇମ୍ ଟେବୁଲ୍। କେବଳ କଲେକ୍ଟର ଅଫିସରେ ପଡ଼ିଛି ଭେରିଫାଇ ପାଇଁକା, ମାନେ ଆରଟିଓ ଭେରିଫାଇଟା, ସେଟା ହେଇଗଲେ ଆମ ବସ୍ ଗଡ଼ିବ ସେପଟକୁ।
ବସ୍ ଆମର ଚାଲି 2 ଦିନ ଖଣ୍ଡେ ଚାଲିଥିଲା, ତାପରେ ବନ୍ଦ ହେଇଗଲା। ତାପରେ ଆମର ବ୍ଲକକୁ ଯିବା ପାଇଁ ବହୁତ ଅସୁବିଧା, ତେଣୁ ଆମେ ଯାଇପାରୁନୁ। ତେଣୁ ଅଟୋ ଫଟୋ କରି ପଇସା ବହୁତ ଖର୍ଚ୍ଚ ହେଉଛି। ତେଣୁ ଚାଲିଲେ ବସ୍ ଭଲ ହୁଅନ୍ତା।
ପୋଲଟା ହେବା ପରେ ତ ଆମର ସ୍ୱପ୍ନ ସାକାର ହେଇଗଲା। ଆମେ ଭାବିଲୁ ବହୁତ ଖୁସି। ଡଙ୍ଗାରେ ଆଗରୁ ଯିବା ଆସିବା କରୁଥିଲୁ। ଯାହା ହଉ ପୋଲଟା ହେଇଯିବା ପରେ 2-3 ଦିନ ଯେତେବେଳେ ଲକ୍ଷ୍ମୀ ବସ୍ ଆସିଲା, ଆମେ ଭାବିଲୁ ଯାହା ହଉ ଲୋକ ଖୁବ୍ କମରେ ସରକାରଙ୍କର ଗୋଟେ ଆମ ଉପରେ ରହିଲା ଭଲ ପ୍ରତିକ୍ରିୟା, ଯାହାଫଳରେ କି ଲୋକମାନେ ଯିବା ଆସିବା କରୁଥିଲେ। କିନ୍ତୁ ପୋଲ ତ ହେଇଗଲା, ଆଉ ଅସୁବିଧା କିଛି ନାହିଁ। ପୁଣି ଲକ୍ଷ୍ମୀ ବସ୍ କାହିଁ ଆଉ ଆସୁନି? ବ୍ଲକ ସ୍ତରୀୟ ଲୋକମାନେ ଯିବାକୁ ଅସୁବିଧା, ବରଂ ଆହୁରି ସେତେବେଳେ 5 ମିନିଟ୍ ଲାଗୁଥିଲା, ଏଇକ୍ଷଣିକା ଆହୁରି ଅଧଘଣ୍ଟା ଲାଗିଲାଣି। ଆଉ ଏମିତି ସବୁ ଲକ୍ଷ୍ମୀ ବସ୍ଟା ଟିକେ ଚଳାଚଳ କରୁଥିଲା, ପୁଣି ବନ୍ଦ କାହିଁ ହେଲା ସେ ତ ଆମେ କହିପାରିବୁନୁ।
ଅସ୍ତରଙ୍ଗର ଅନ୍ୟ ଅଞ୍ଚଳକୁ ଏହି ସରକାରୀ ବସ୍ ଯୋଗାଇ ଦିଆଯାଉଥିବା ବେଳେ ତାଳଦା ଦ୍ୱୀପାଞ୍ଚଳରେ ଏହାକୁ ଅଣଦେଖା କରାଯିବା ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ଏହି ଅଞ୍ଚଳକୁ ବସ୍ ସେବା ପୁନଃ ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ଅସ୍ତରଙ୍ଗରୁ ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।